ଯୁଗେ ଯୁଗେ ମାର ମହିମା ଅପାର। ଭକ୍ତମାନଙ୍କୁ ଦର୍ଶନ ନିମନ୍ତେ ଛୁଟି ଆସନ୍ତି କାହିଁ କେତେଦୂରରୁ। ଏହା ପୁରି ଜିଲ୍ଲା ବ୍ରହ୍ମଗିରି ସ୍ଥିତ ପଲଙ୍କ ନରସିଂହ ପାଟଣା ନିକଟସ୍ଥ ମା ବାଲି ହରଚଣ୍ଡି ପର୍ଯ୍ୟଟନ ସ୍ଥଳୀ ଭାବରେ ବେଶ ପରିଚିତ। କୋଭିଡ କଟକଣା ସମୟରେ ସତେ ଯେମିତି ଜନଶୂନ୍ୟ ହୋଇଯାଇଛି ସବୁଆଡ଼େ, ସେମିତି ବାଲି ହରଚଣ୍ଡୀଙ୍କ ମନ୍ଦିର ମଧ୍ୟ ଜନଶୂନ୍ୟ ହୋଇଯାଇଥିଲା। ଦେବାଳୟ ପୂଜକ ଓ ବ୍ୟବସାୟୀମାନଙ୍କର ଜୀବିକା ଠପ୍ ହୋଇ କିଛି ଦିନ ହେଲା ସେମାନେ ବସିଥିଲେ। ଶ୍ରୀମନ୍ଦିର ଖୋଲିବାର କିଛି ଦିନ ପରେ ଏଇଠି ମା ବାଲିହରଚଣ୍ଡୀ ଠାରେ ମଧ୍ୟ ଭିଡ଼ ଜମିବାର ଦେଖିବାକୁ ମିଳୁଛି। ବାଲିହରଚଣ୍ଡୀଙ୍କର ନୀତିକାନ୍ତି ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଜଡ଼ିତ। ରଥ ଅନୁକୂଳ ସମୟରେ ମାଙ୍କ ନିକଟରୁ ଆଜ୍ଞାମାଳ ଗଲେ ରଥ ଅନୁକୂଳ ହୋଇଥାଏ ଏବଂ ବିଭିନ୍ନ ରୀତିନୀତି ମଧ୍ୟ ଏହା ସହିତ ଜଡ଼ିତ ହୋଇଅଛି। ଜଗନ୍ନାଥ ସଂସ୍କୃତି ସହ ମା ବାଲିହରଚଣ୍ଡୀଙ୍କର ଅଭିନ୍ନ ସମ୍ପର୍କ ରହିଅଛି।
ପରିଚୟ?
ସୁକାନ୍ତ କୁମାର ପୂଜାରୀ।
ଦୀର୍ଘ 9 ମାସ ହେଲି ମନ୍ଦିର ଲକଡାଉନ ପରିସ୍ଥିତିରେ ବନ୍ଦ ଅଛି। ଆପଣ କେମିତି ଚାଲିଛି, କେମିତି ଚଳୁଛନ୍ତି, କେମିତି କ'ଣ ଅସୁବିଧାରେ ଅଛନ୍ତି ନା କ'ଣ ଅଛନ୍ତି?
ଆମେ ମନ୍ଦିରର 9 ମାସ ହେଲା ବହୁତ ହଇରାଣ ଚଳୁଛୁ। 9 ମାସ ହେଲା କିଏ ତ ଯାତ୍ରୀ ନାହାନ୍ତି। ଯାହା ଦରକାର ଘରୁ ଆଣିକି ଆମେ ଦିନକୁ 2000 ଟଙ୍କା ମନ୍ଦିରରେ ଖର୍ଚ୍ଚ। ମା ବାଲିହରଚଣ୍ଡୀଙ୍କର ସକାଳେ ମଇଲମ ଭୋଗ, ଦ୍ୱିପହରେ ମାଛ ବେସର, ଅନ୍ନ, ଡାଲି, କ୍ଷୀରି, ସନ୍ଧ୍ୟାବେଳେ କାକରା ଭୋଗ, ରାତିକି ମାଛ ବେସର, ଅନ୍ନ, ଏସବୁ 2000 ଟଙ୍କା ଖର୍ଚ୍ଚ ଦିନକୁ ମା ବୁଦ୍ଧି ହେବାରୁ। ଆମେ ଏଇଟା 9 ମାସ ହେଲା ମନ୍ଦିର ବନ୍ଦ ଥିବାରୁ ଆମେ ବର୍ତ୍ତମାନ ଘରୁ ପଇସା ଆଣି ମାଆଙ୍କ ପାଇଁ ଖର୍ଚ୍ଚ କରି ମନ୍ଦିର ବନ୍ଦ, ମନ୍ଦିର ଭିତରେ ଯେଉଁ ମାଆର କାର୍ଯ୍ୟକ୍ରମ ସବୁ ଅଛି, ସେ କାର୍ଯ୍ୟକ୍ରମ ସବୁ ଆମେ କରୁ। 9 ମାସ, ଦୀର୍ଘ 9 ମାସ ହେଲାଣି ଆମେ ପିଲା ଛୁଆ ବହୁ ଉପାସ, ବହୁ ହଇରାଣ କଲ କଲ ଚଳୁଛୁ। ତାପରେ 23 ତାରିଖରୁ ମନ୍ଦିର ଖୋଲିଲାଠୁ 2 ଦିନ ହେଲାଣି ଯାତ୍ରୀମାନେ ଆସି ଦର୍ଶନ ବର୍ଶନ କରୁଛନ୍ତି। କୋଭିଡ଼ ପାଇଁ ସବୁ ଯାତ୍ରୀମାନଙ୍କୁ ଆମେ ସୁରକ୍ଷିତରେ ମାସ୍କ ବ୍ୟବହାର କରି ସମସ୍ତଙ୍କୁ ଲାଇନ୍ ବାଇ ଲାଇନ୍ ଜଣେ ପରେ ଜଣେ ସମସ୍ତେ ଛାଡ଼ୁଛୁ। ମା ମନ୍ଦିର ଆମେ 2 ଦିନ ହେଲାଣି ଖୁସି ଅଛୁ ମନ୍ଦିର ଖୋଲା ହେବାରୁ। ଆଉ
କେତେ କେତେ ସଂଖ୍ୟାରେ ଭକ୍ତ ହୁଅନ୍ତି ଯାହାହେଲେ ବି?
ଭକ୍ତ ତ ଭୟରେ କିଛି ଆସୁନାହାନ୍ତି। ତାପରେ ବି ନୋଟିସ୍ ମରା ହେଇଛି, ମନ୍ଦିର ବନ୍ଦ 2 ଦିନ, ବର୍ଷ ନୂଆ ବର୍ଷ ଦିନ ବନ୍ଦ, ଡିସେମ୍ବର 25 ବଡ଼ ଦିନ ବି ବନ୍ଦ କରାଯାଇଥିଲା। ତା ବାଦେ ଆମେ ସାଇଡ଼ରେ ଦର୍ଶନ ମାଆଙ୍କ ପାଇଁ ସାଇଡ଼ରେ ଦର୍ଶନ, ଭକ୍ତମାନେ ଦୂରରୁ ଆସନ୍ତି ମାଆଙ୍କୁ ଟିକେ ଦର୍ଶନ କରିବେ ବୋଲି, ସେଥିପାଇଁ ଟିକେ ଖୋଲିକି ମାଆଙ୍କୁ ଦର୍ଶନ କରାଉଛୁ ଆଉ।
କହିଲେ, ମା କିଏ ସେଠୁ ଏମିତି ଘଟଣା ଗୋଟେ କଲୁ, କିଏ ସେ କହ, ସତ କହିଲେ ହବ। ମାନେ କ'ଣ କହିବି, ମୁଁ ଏ ଓସ୍ତ ଗଛ ମୂଳରେ ପୂଜା ପାଉଛି, ତେଣୁ ମୋର ମନ୍ଦିର ନାହିଁ, କିଛି ନାହିଁ, ମନ୍ଦିର ସ୍ୱପ୍ନ ହେଲା।
ମା ରଜାଙ୍କୁ ସ୍ୱପ୍ନ ହେଲେ।
ସ୍ୱପ୍ନ ହେବାରେ ରଜା ସେଠୁ ମନ୍ଦିର ତିଆରି କରି 365 ଏକର ସମ୍ପତ୍ତି ଖଞ୍ଜିଥିଲେ। ଦିନକୁ ଏକରେ ଲେଖାଏଁ ସମ୍ପତ୍ତି ଖଞ୍ଜିଲେ। ସକାଳେ ହେବ ବଲ୍ଲଭ, ଦ୍ୱିପହରକୁ ହେବ ଅନ୍ନ, ମାଛ ବେସର, ଡାଲି, ତାପରେ ଗୋଟେ ଧୂପ ହେବ କ୍ଷୀରି, ତାପରେ ଏଇନେ ସନ୍ଧ୍ୟାବେଳେ ହେବ କାକରା ଚାରିପଟ, କାକରା ଚାରିପଟ ପରେ ପୁଣି ମାଛ ବେସର ଖେଚାଡ଼ି। ତାପରେ ଜଗନ୍ନାଥଙ୍କ ଠାରୁ ସବୁଦିନ ମାଳ ମହାପ୍ରସାଦ ଆସିଲେ ବଡ଼ସିଂହାର ଧୂପରେ ଲାଗିଲେ ପହୁଡ଼ ହୁଅନ୍ତି। ଆଉ ଜଗନ୍ନାଥଙ୍କ ସହିତ ମାଆର କନେକ୍ସନ୍ ହେଉଛି କ'ଣ ନା, ଯେତେବେଳେ ରଥଯାତ୍ରା ଆରମ୍ଭ ହେବ, ମାନେ ଇଏ ତିଆରି କରାହେବ, କ'ଣ ରଥ ତିଆରି କରାହେବ, ସେ ରଥ
ଆଜ୍ଞା, ଆପଣଙ୍କ ପରିଚୟ କ'ଣ କହିଲେ?
ଫକୀର ପୂଜାରୀ।
ଆପଣଙ୍କର ଏଠି କ'ଣ ସେବା ଅଛି?
ଆମର ପୁଷ୍ପାଳକ ସେବା।
ପୁଷ୍ପାଳକ ସେବା। ମାଆଙ୍କର ବାଲିହରଚଣ୍ଡୀ ମା ପ୍ରସିଦ୍ଧ ମା, ସମୁଦ୍ର ନିକଟରେ ମାଆଙ୍କର ଅବସ୍ଥିତ। ମାଆଙ୍କ ବିଷୟରେ ଟିକେ କିଛି କୁହନ୍ତୁ।
ମା ଏଠି ଇଏ ହେଉଛି ତେଲୁଗୁ ଲୋକଙ୍କର ଠାକୁରାଣୀ। ଏ ତେଲୁଗୁ ଲୋକମାନେ ଯେତେବେଳେ ଏଠି ସମୁଦ୍ର ପାଖରେ ଏକ ମୁହାଣ ଥିଲା, ମୁହାଣ ଥିବା ଅବସ୍ଥାରେ ତେଲୁଗୁ ଲୋକ ସବୁ ଏଠି ସେବା ପୂଜା କରିବା ପାଇଁକା ଆସି ପହଞ୍ଚନ୍ତି ଠାକୁରାଣୀଙ୍କ ପାଖରେ। ସିଏ ଦରିଆ ଭିତରେ ଯେତେବେଳେ ଯାଆନ୍ତି ମାଛ ମାରିବାକୁ, ଏ ମାଆକୁ ସ୍ମରଣ କଲେ ସେମାନେ ମାନେ ଯେତେ ଝଡ଼ ତୋଫାନ ବା ବନ୍ୟା ବାତ୍ୟା ବର୍ଷା ଆସି ପହଞ୍ଚେ, ସେ ସେଥିରୁ ଦୂରେଇ ଯାଏ। ତେଣୁ ତେଲୁଗୁ ଲୋକମାନେ କୁହନ୍ତି, ମା ହରଚଣ୍ଡୀ ମା ତଲ୍ଲୀ ଲକ୍ଷ୍ମୀ ଆମକୁ ରକ୍ଷା କରେ। ଏହି ହିସାବରେ କହିବା ପରେ ଏହାକୁ କିଛି ଏ ପଲଙ୍କ ନରସିଂହପାଟଣା ଏ ପାଖରେ ଗୋଟେ ଗାଁ, ଏ ଜାଗାରେ ଆସିକି କିଛି ଝିଅ ପିଲାମାନେ ଆସି ପହଞ୍ଚି ଜାଳ ପାଇଁ ଆସି ପହଞ୍ଚନ୍ତି। ପହଞ୍ଚିଲା ପରେ ଇଏ ମା ଅତି ସୁନ୍ଦର ଝିଅଟେ ହେଇକି ତାଙ୍କ ସହିତ ଖେଳେ। ଖେଳିଲା ପରେ ଇଏ ଯେତେବେଳେ ଜାଳ ପାଇଁ ଯାଆନ୍ତି, ସେ ମା କୁଆଡ଼େ ଉଭାନ ହୁଏ। ଇଏ ଯାଇ ଗାଁରେ କହିଲେ, କିଏ ସେ ଗୋଟେ ଝିଅଟା ଆମ ସାଥିରେ ସବୁଦିନ ଖେଳୁଛି, ଖେଳିଲା ପରେ ପୁଣି କୁଆଡ଼େ ଯାଉଛି, ଆମେ ତାର ଚିହ୍ନ ସହି କିଛି ପାଉନୁ। ଏଇ ଅବସ୍ଥାରେ କହିବା ପରେ ଗାଁ ଲୋକମାନେ କହିଲେ, କେଉଁ ଜାଗାରେ? ନା ସେ ଅମୁକ ଜାଗାରେ ଅଛନ୍ତି। ଇଏ ଓସ୍ତ ଗଛ ମୂଳରେ ମା ଥିଲା।
ତେଣୁ ସେମାନେ ଆସି ପହଞ୍ଚିଲା ପରେ ଗାଁ ଲୋକ ପଚାରିଲେ, ବୁଝିଲେ। ବୁଝିଲା ପରେ ତାଙ୍କ ସାଥିରେ ଅତି ସୁନ୍ଦର ଝିଅ ହେଇ ପଡ଼ିବ, ଖେଳିବ, ପୁଣି କୁଆଡ଼େ ଯିବ, ଆଉ ତାର ଚିହ୍ନ ଚିହ୍ନ ନାହିଁ। ଆଉ ଜଣେ ଲୁଗା କାପେଟି ବ୍ରହ୍ମପୁରରୁ ଆସି ପହଞ୍ଚିଲା। ପହଞ୍ଚିଲା ପରେ ସେ ଓସ୍ତ ଗଛ ମୂଳେ ଲୁଗା କାପେଟି ଗୋଟେ ଗଣ୍ଠୁଲିଟି ଲୁଗା ଥୋଇ ଯେତେବେଳେ ଝାଡ଼ା ପାଣି ଗାଧୋଇ ପାଧୋଇ ଗଲା, ସେତେବେଳେ ମା ଲୁଗା ଗଣ୍ଠୁଲିଟିକି ଖୋଲିକି ବ୍ରହ୍ମପୁରୀ ପାଟ ହଳଟେ ପିନ୍ଧିଲେ। ପାଟ ହଳଟେ ପିନ୍ଧିବା ପରେ ସେ ଲୁଗା କାପେଟି ଆସି ଦେଖିଲା ବେଳକୁ ସବୁ ପାଟ ନାହିଁ। କହିଲା, କିଏ ମା ଏତେ ସୁନ୍ଦର ଝିଅ, ଇଏ ଅରଣ୍ୟ ଜଙ୍ଗଲ ଭିତରେ ପାଟ ଶାଢ଼ୀ ପିନ୍ଧିକିରି ମୋର ପିନ୍ଧିଲୁ, ମୋ ପଇସା ମୋତେ ଦେଇଦେ। ନା, ମୋର ବାପା ହେଉଛନ୍ତି ରାମଚନ୍ଦ୍ର ଦେବ ରଜା, ତାଙ୍କଠାରୁ ପଇସା ନେଇକି ଯା। ଆରେ ବାବୁ, ମୁଁ ଏତେ ଜିନିଷ ଦେଇ ରାମଚନ୍ଦ୍ର ଦେବ ରଜାଙ୍କ ପାଖକୁ ଯିବି? ଏଇ କଥା କହିଲା ପରେ ମା ଉଭାନ ହେଇଗଲା। ବାଧ୍ୟ ହୋଇ ଲୁଗା କାପଟି ଯାଇ ରାମଚନ୍ଦ୍ର ଦେବ ରଜା ପୁରୀ ଗଜପତିଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ଗଜପତିଙ୍କୁ କହିଲେ। ଗଜପତିଙ୍କୁ କହିବାରୁ ଗଜପତି କହିଲେ, ମୋର ଏମିତି ଗୋଟେ ଝିଅ, ମୋ ବୟସରେ ତ କିଏ ଝିଅ ରୁହନ୍ତିନି, ତେଣୁ ମୋର ଏମିତି ଗୋଟେ କିଏ ଝିଅ ଅଛି ଯେ କେଉଁ ଜାଗା କେଉଁଠି? ନା, ବାଲି ହରଚଣ୍ଡୀ, ଇଏ ବାଲିବନ୍ତ, ସେ ବାଲିବନ୍ତରେ ସେ ଝିଅଟି ଅଛି। ଆଉ ଚାଲ ଯିବା। ଯିବା ବୋଲି ସେ ରଜା ସେଠୁ ଆସି ପହଞ୍ଚିଲେ ଏ ଜାଗାରେ।
ପୁରୀରୁ ଅନିଲ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।